ମୁଠି ଅନୁକୂଳରେ ରାଜନୀତି। ଚପଲକୁ ନେଇ ଚଢ଼ିଲା ରାଜନୀତି। ବଦନାମ ମୋହନ ନବୀନ। ପରମ୍ପରା ନା ପଲିଟିକ୍ସ? ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ଯୁଦ୍ଧ। ମୁଠି ଅନୁକୂଳକୁ ନେଇ ଭିଡିଓ ୱାର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟାର୍ଗେଟ କଲା ବିଜେଡି, ଆଉ ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପୁରୁଣା ଭିଡିଓ ଆଣି କାଉଣ୍ଟର ଆଟାକ୍ କଲା ବିଜେପି। ଏବେ ପ୍ରଶ୍ନ ଉଠୁଛି, ଏହା ସଂସ୍କୃତିର ରକ୍ଷା ନା ରାଜନୀତିର ଖେଳ? ହଁ ଆଜ୍ଞା, ଅକ୍ଷୟ ତୃତୀୟା ଚାଷୀମାନଙ୍କ ପାଇଁ ପବିତ୍ର ଦିନ। ମୁଠି ଅନୁକୂଳରେ ଆରମ୍ଭ ହୁଏ କୃଷି କାମ। କିନ୍ତୁ ଏହି ପବିତ୍ର ପରମ୍ପରା ଏବେ ହୋଇପଡ଼ିଛି ରାଜନୀତିର ଅସ୍ତ୍ର। ଓଡ଼ିଆ ଅସ୍ମିତାର ନାରା ଦେଉଛି ବିଜେପି, ହେଲେ ମୁଖ୍ୟମନ୍ତ୍ରୀ ଚପଲ ପିନ୍ଧି ମୁଠି ଅନୁକୂଳ କରିଛନ୍ତି, ଯାହା ପରମ୍ପରା ବିରୋଧୀ। ଏହି ଭିଡିଓକୁ ସୋସିଆଲ ମିଡିଆରେ ବିଜେଡି ପକ୍ଷରୁ ଭାଇରାଲ କରାଯାଇଥିବା ବେଳେ ବିଜେପି ମଧ୍ୟ ଚୁପ୍ ରହିଲା ନାହିଁ। ନବୀନଙ୍କ ପୁରୁଣା ଭିଡିଓ ବାହାର କରି ବିଜେପି କଡ଼ା ଟାର୍ଗେଟ କରିଛି। ମୋହନ ମାଝୀ ଚପଲ ପିନ୍ଧି ବିଲ ଭିତରକୁ ଯାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଚପଲ ପିନ୍ଧନ୍ତି ଆଉ ବିଲ ଭିତରକୁ ଯାଆନ୍ତି ନାହିଁ, ଖାଲି କଣ୍ଟିରେ ହାତ ଦିଅନ୍ତି। ବିଜେଡି ବାଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରକୁ ଗୋଟିଏ ଆଙ୍ଗୁଳି ଉଠାଇଲେ। ବର୍ତ୍ତମାନ ନବୀନଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ଅକ୍ଷୟ ତୃତୀୟାରେ ନବୀନଙ୍କର କେତେ ସଂସ୍କାର, ସବୁ ବିଜେପି ବାଲା ପୋଲ୍ ଖୋଲିଲେ, ଯାହାକି ଏହି ବିଜେଡି ନେତା ଓ ନେତ୍ରୀଙ୍କ ପାଇଁ ବଦନାମ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁକୁ ନେଇ ରାଜନୀତି କେତେ ଦୂର ଯିବ, ଏହା ଏବେ ମୁଖ୍ୟ ପ୍ରଶ୍ନ। ଅକ୍ଷୟ ତୃତୀୟାର ପବିତ୍ର ଦିନରେ ରାଜନୀତିର ଏହି ଖେଳ କେଉଁ ଦିଗକୁ ଯିବ, ସମୟ ଦେବ ତାହାର ଉତ୍ତର। Bureau report, Odisha News Now.